ଭିଡ଼ିଓ।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଚନ୍ଦନ ଟିଭିକୁ। ମୁଁ ଭୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଚନ୍ଦନ ଟିଭିକୁ। ତ ଦର୍ଶକ ବନ୍ଧୁମାନେ, ଆଜିର ହେଡ଼ଲାଇନ୍ ଗୁଡ଼ାକ ଆପଣ ଶୁଣି ଦିଅନ୍ତୁ। ଆଜିର ହେଡ଼ଲାଇନ୍ ହେଉଛି ମଶା ଦୁର୍ଘଟଣା, 3 ଜଣ ମେଡ଼ିକାଲରେ ପଡ଼ିଛନ୍ତି ଏବଂ କାଲି ରାତିରେ ବ୍ରହ୍ମଗିରି ଗ୍ରାମରେ ହୋଇଥିବା ଏକ ଯାତ୍ରା, ଯାହାର ନାଁ ହେଉଛି ଅଜା ଭାଙ୍ଗିଦେଲେ ମାଈ ସଂସାର, ଯାହାଦ୍ୱାରା କି କାଲି 3 ଜଣ ଲୋକ ଯାତ୍ରା ଦେଖିକି ଘୁମେଇ ପଡ଼ିଥିବାରୁ ତାଙ୍କ ମୁଣ୍ଡକୁ ଟ୍ରକ୍ ଚଢ଼େଇ ଦେଇଛି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ସମାଚାର କହିଦେଲି ହେଡ଼ଲାଇନ୍। ଏବେ ଚାଲନ୍ତୁ ଆମେ ସମାଚାର ଉପରକୁ ଯିବା। ତ ଦର୍ଶକ ବନ୍ଧୁମାନେ, ଆଜି ଆମ ଗ୍ରାମରେ ଏକ ନୂଆ ଅନୁଷ୍ଠିତ ହୋଇଥିଲା ଯାତ୍ରା, ଯାହାର ନାଁ ହେଉଛି ଅଜା ଭାଙ୍ଗିଦେଲା ମାଈ ସଂସାର। ସେଇ ଯାତ୍ରା ଅନୁଷ୍ଠିତ ଦ୍ୱାରା ଗ୍ରାମର 3 ଜଣ ଲୋକ ଶୋଇ ପଡ଼ିଥିବାରୁ ତାଙ୍କ ଉପରେ ଯାତ୍ରା ଟ୍ରକ୍ ଚଢ଼େଇ ଦେଇଛି, ଯାହାଦ୍ୱାରା କି ଦୁଇ ଜଣ ମେଡ଼ିକାଲରେ ଆଉ ଜଣେ ଘରେ ବସିକି ଟିଭି ଦେଖୁଛି। ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ବି ସତର୍କ କରାଇ ଦେଇଯାଉଛୁ ଯେ ଆପଣମାନେ ଯାତ୍ରା, ଯାହାଦ୍ୱାରା ଆପଣ ବି ଶହେ ଶହେ ନାମ ନେଇପାରନ୍ତି। ଦେଖନ୍ତୁ, ଏଇ ମଉସାଙ୍କର ଏମିତି ହୋଇଥିଲା, କିନ୍ତୁ ମଉସାଙ୍କ ବେଳା ଭଲ, ବଞ୍ଚି ଯାଇଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଜାଣିଥିବେ ଯାତ୍ରା କେଡ଼େ
ମଜା ଲାଗେ, ପୁଣି ସେଇଭଳିଆ ନାମ ନେବାକୁ ପଡେ। ଆଜ୍ଞା ଦେଖନ୍ତୁ, ମୋ ବାପାଙ୍କର ଦେହ ଖରାପ ଥିଲା, ଆମେ ଆସିଛୁ ଏମିତି କହିବାକୁ। ମୋ ଜେଜେଙ୍କ ଦେହ ଖରାପ, ସେଥିପାଇଁ ଆମେ ଏଠିକି ଆସିଛୁ। ଆଉ କଣ କରିବୁ, ଆମର ତ ନାମ ନଉଛୁ।
ତ ଦର୍ଶକ ବନ୍ଧୁମାନେ, ପୁଣି ଆଜି ଏକ ନୂଆ ସମାଚାର ପଡ଼ିଛି ଯେ ଯାହାଦ୍ୱାରା କି ମଶା 2 ଜଣ ଲୋକ ଗାଡ଼ିରେ ଯାଉଥିଲା ବେଳେ ମଶା ତାଙ୍କ ମୁହଁରେ ପାଡ଼ି ଦେଇଥିଲା, ଯାହାଦ୍ୱାରା କି ସେମାନେ ଗନ୍ଧରେ ସେଇଠି ବେହୋସ ହେଇଯାଇଥିଲେ, ଯାହାଦ୍ୱାରା କି ଜଣେ ଶୋଇ ସେଠି ମଲା ଭଳିଆ ପଡ଼ିଥିଲା, ଯାହାଦ୍ୱାରା କି ଲୋକ ଭାବିଲେ ମରିଯାଇଛି ବୋଲି ତାକୁ ଟେକି ଟେକି ନେଇକି ଯାଉଥିଲେ। ସେ ଅଧା ରାସ୍ତାରେ ଯେମିତି ଉଠିଗଲା, ଲୋକମାନେ ଭୟରେ କାଇକି ଛିଆଇକି ଦୌଡ଼ିଛନ୍ତି। ଆଉ ଜଣେ କ'ଣ କରିଛି, ସେ ଶୋଇ ପଡ଼ିଥିଲା, ତାକୁ ଗାଡ଼ି ଚଢ଼େଇ ଦେଇ ସେ ମରିଯାଇଛି। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ କହିଦେଉଛି ଯେ ରାତିରେ ଗଲାବେଳେ ଚଷମା ପିନ୍ଧନ୍ତୁ ଆଉ ମଶାମାନଙ୍କଠୁ ବଞ୍ଚନ୍ତୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଜାଣିଥିବେ ଚନ୍ଦନ ଟିଭିର କେତେ ବଡ଼ ବଡ଼ ଭିଡ଼ିଓ ଛଡ଼ାଯାଉଛି। ଆପଣମାନଙ୍କୁ ବି ଯେଉଁ ସତର୍କ କରିଦେଉଛି ଯେ ଆପଣମାନେ ଚନ୍ଦନ ଟିଭିକୁ ଭଲକି ଲାଇକ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ ଆଉ ବେଲ୍ ନୋଟିଫିକେସନଟାକୁ ବି ଦବାଇ ଦେବେ। ତ ଦର୍ଶକ ବନ୍ଧୁମାନେ, ଆଉ ଏକ ନୂଆ କାର୍ଯ୍ୟ ହେଉଥିଲା, ଯାହାଦ୍ୱାରା କି ମାଛି ମାଡ଼ ହୋଇ 3 ଜଣ କାର୍ ଦୁର୍ଘଟଣାରେ ପଡ଼ିଛନ୍ତି। ତ ଦର୍ଶକ ବନ୍ଧୁମାନେ, କାରରେ ଯାଉଥିଲା ବେଳେ 3 ଜଣ ଯୁବକ ମଦ ପିଇ ରାସ୍ତାରେ ଗାଡ଼ି ଚଲାଉଥିଲେ, ଯାହାଦ୍ୱାରା କି ମାଛିମାନେ ତାଙ୍କ ସାଙ୍ଗମାନଙ୍କୁ ଧରି କାର୍ ବାଲାର କାର୍ ଭିତରେ ପଶି ଯାଇଥିଲେ, ଯାହାଦ୍ୱାରା କି କାର୍ ବାଲା ମୁହଁରେ ଶୁଣୁ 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 ହେଇକିରି ତାର ମୁହଁରେ ଗୁଆ ମୁତ ହଗି ଫଗି ପକେଇଥିଲେ, ଯାହାଦ୍ୱାରା କି କାର୍ ବାଲାଟି ଗନ୍ଧଉଛି ବର୍ତ୍ତମାନ ଏବେ। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ ଆଉ ବେଲ୍ ନୋଟିଫିକେସନଟାକୁ ବି ଦବାଇ ଦେବେ। ଧନ୍ୟବାଦ। ହଁ ହଉ ବାପା, ମୋ ଅଫିସ ଟାଇମ୍ ହେଇଗଲାଣି, ମୁଁ ଅଫିସ ଯାଉଛି। ରେବତୀ, ମୁଁ ଅଫିସ ଯାଉଛି, ହେଲା?
ହଁ ହଉ, ଦେଖିକି ଯିବ ରାସ୍ତାରେ, ହେଲା।
ହଁ, ତମ ଚିନ୍ତା କରନି, ମୁଁ ଯିବି। ଚାଲ ଚାଲ ଜଲ୍ଦି ଯିବା, ଅଫିସ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ।
ଜୟ ପ୍ରଭୁ, ମୋ ସ୍ୱାମୀ କେମିତି ଭଲରେ ପହଞ୍ଚି ଯାଆନ୍ତୁ।
ହଇଲୋ ବୋହୂ ରେବତୀ, ଟିକେ ମୋ ପାଇଁ ଚାହା କରିକି ଆଣିଲୁ।
ହଁ ବାପା, ଯାଉଛି ଯାଉଛି, ରୋଷେଇ ତ କରିବି, ଯାଉଛି।
ହଁ ଜଲ୍ଦି ଯା, ଯାଉଛୁ କଣ ସାଙ୍ଗେ ସାଙ୍ଗେ କରିକି ଆଣେ ମୋ
ମୋ ପାଇଁ ଯାଉଛି। ବାପା, ତମେ ଏତେ ତରତର କାଇଁ ହଉଛ? ଯାଉଛି ଯାଉଛି, ନହେଲେ ବାବା ମତେ ରଖେଇ
ଦେବେନି। ଚାଲ ଚାଲ ଜଲ୍ଦି ଯା। ଏ କି ଗୋଟେ ବୋଉ ଗୋଟେ ତାକୁ 5 ମିନିଟ୍ ହେଲାଣି ରୋଷେଇ କରିବାକୁ ଚାହା କରିବାକୁ, ସେ ଏପର୍ଯ୍ୟନ୍ତ ଠିଆ ହେଇଛି। ଗଲୁ ନା ନାଇଁ ମୋ ପାଇଁ?
କରିବାକୁ। ବାପା, ଯାଉଛି।
ହଁ, ଜଲ୍ଦି ଯା, ଜଲ୍ଦି ଯା, ମତେ ଭୋକ।
ଯା, ମତେ ଭୋକ ହେଲାଣି। ଏ ବାପା ଗୋଟେ ଫୋନ କଲାଣି ବୋଧେ, ମୁଁ ଟିକେ ଫୋନ କିଏ ଗୋଟେ କଲା ଦେଖିକି ଆସେ। ଆଉ କିଏ ଗୋଟେ ଫୋନ କଲା, ଫୋନ କଲା, କିଏ ଗୋଟେ ଫୋନ କଲା ଏଇ ଟାଇମରେ? ହଁ ହ୍ୟାଲୋ, କିଏ କହୁଛନ୍ତି? ହଁ ଆଜ୍ଞା, କଣ ହେଲା? ଏଇ କଥା, ହଉ, ଆମେ ଦବୁ ଆପଣଙ୍କୁ ଦବୁ, ଆପଣ ଏତେ ଶୀଘ୍ର କହିଲେ ଆମେ କଣ କରିବୁ? ଲୋନ୍ କରୁଛୁ, ଆମେ ଦବୁ, ଆପଣ ଏତେ ତରତର ହେଲେ ଆମେ କୋଉଠି ପଇସା ଆଣିବୁ? ହଉ ଆଜ୍ଞା।
ମୁଁ ଚାହା କରିଦିଏ, ନହେଲେ ବୁଢାଙ୍କ ମୁଣ୍ଡ ଋଣ ହବ।
ହଁ, ମୁଁ ମୋର ଯାଇକି ଟିକେ ଟିକେ ବସିଲେ ମୋର ଲାଭ ଅଛି। ତାପରେ ଯାଉଛି ଟିଭି ଦେଖିକି ବସିକି। ଓହୋ, ଯାଉଛି ଟିକେ ସେ ଫିଲ୍ମଟା ଆଜି ଗୋଟେ ଦେଇଥାନ୍ତା ଶିଲା କି ଜବାନୀ, ସେଇଟା ଯାଉଛି ଟିକେ ଦେଖିବି ଆଉ।
ଆଲୋ ବୋଉ, ଦେଖୁଛୁ ଟି ଜେଜେ କେମିତି ଏ ବୟସରେ ଶିଲା କି ଜବାନୀ ଦେଖୁଛନ୍ତି? ଛି ଛି ଛି, ମୁଁ ଏଇଟା ଭାବିନଥିଲି ଜେଜେ ଏମିତି କରିବେ ବୋଲି। ପୁଅ, ତୁ ସେମିତି ହନା, ସେ ବୁଢା ଯାହା ହଉଛି ହଉ, ତୁ ତାକୁ ବୁଢାକୁ ମୁଁ ଚାହା କରିକି ଦେଇଦିଏ, ତାପରେ ଯାହା ହଉଛି ବୁଢା କଥା ଶୁଣେ।
ଓହ, ବଢିଆ ଫିଲ୍ମଟା, ବାহ, କଣ ଲାଗୁଛି।
ମମି, ଏ ବୋଉ, ମୋ ପାଇଁ ଟିକେ ଆଜି ଟିକେ ଚିକେନ ମୋ ପାଇଁ କରିବୁ। ବାପାଙ୍କୁ ଟିକେ କହୁନୁ ଫୋନ କରିକି ମୋ ପାଇଁ ଚିକେନ ନେଇକି ଆସିବେ, ମୋର ଚିକେନ ଖାଇବାକୁ ଇଚ୍ଛା ହେଲାଣି। ହଁ, ରହିଥା, ମୁଁ ଫୋନ କରିକି କହିଦଉଛି। ଏ ଫୋନଟା ପୁଣି ପୁଅ ପଡ଼ିଯାଇଛି, ଦେଖିଲୁ କିଛି ହେଇନି ତ? ମୁଁ ଦେଖେ ଟିକେ। ହଁ, ହ୍ୟାଲୋ, ଶୁଣୁଛ? ପୁଅଟା ଆଜି କାଇଁ ଚିକେନ ଖାଇବା ପାଇଁ। ହଁ, ହ୍ୟାଲୋ, ଶୁଣୁଛ? ପୁଅଟା ଆଜି କାଇଁ ଚିକେନ ଖାଇବା ପାଇଁ ଇଚ୍ଛା କଲାଣି, ତା ପାଇଁ ଟିକେ ଚିକେନ ନେଇ ଆସିବ। ହଁ, ହଉ, ଖାଲି ଚର୍ବି ଦେଖିକି ଆଣିବ, ଲେଗ ପିସ୍ ଦେଖିକି ଆଣିବ। ଆଉ କେତେ ଦିନ ପରେ ଟିକେ ଚିକେନଟା ଖାଇବ ମୋ ପୁଅ ତ। ହଁ, ହଉ, ନେଇକି ଆସିବ।